ଡିସେମ୍ବର ଶେଷ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ପରେ ସରକାରଙ୍କୁ ସୁପାରିଶ କରିବ ଶ୍ରୀମନ୍ଦିର ପ୍ରଶାସନ। ପ୍ରଥମ 4ରୁ 5 ଦିନ ପୁରୀବାସୀଙ୍କୁ ଅନୁମତି। ନୂଆବର୍ଷରେ ଦର୍ଶନ ବନ୍ଦ, 3ରୁ ସାଧାରଣ ଦର୍ଶନ ଆରମ୍ଭ। ଟାଟା ନିଯୁକ୍ତି ଠକେଇ ମାମଲା, ବ୍ରହ୍ମପୁରରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଲିଙ୍କରେ ସିଟି କଲେଜ ପୂର୍ବତନ ଅଧ୍ୟକ୍ଷଙ୍କୁ ଜେରା। ବିଧାୟକଙ୍କ ବିରୋଧରେ ଅଭିଯୋଗ କଲେ ବୋରିଗାଁ ସରପଞ୍ଚ। କୃଷି ଆଇନ ବିରୋଧରେ ତେଜୁଛି ଆନ୍ଦୋଳନ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଓଡ଼ିଶାରେ ବିକ୍ଷୋଭ। ବିଭିନ୍ନ ଟୋଲଗେଟ୍ରେ ଚାଷୀ ସଂଗଠନ ପକ୍ଷରୁ ରାସ୍ତାରୋକ। ଦାବି ପୂରଣ ନ ହେଲେ 14ରେ ସବୁ ଏଡିଏମ୍ ଅଫିସ ଆଗରେ ହରତାଲ ଚେତାବନୀ। ଢେଙ୍କାନାଳରେ ବନ କର୍ମଚାରୀଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ଜଣେ ଫରେଷ୍ଟ ଗାର୍ଡ ଗୁରୁତର, ଅନ୍ୟ 4 ଜଣ ଆହତ। ବେଆଇନ ପଥର ଖଣି ଉପରେ ଚଢ଼ାଉ ବେଳେ ଆକ୍ରମଣ କରିଥିଲେ ମାଫିଆ। ସମ୍ବଲପୁର ବୈଜାମୁଣ୍ଡା ସମଲେଶ୍ୱରୀ ରାଇସ୍ ମିଲ୍ରେ ଉତ୍ତେଜନା। କଟନୀ ଛଟନୀକୁ ବିରୋଧ କରିବାରୁ ଚାଷୀଙ୍କୁ ଆକ୍ରମଣ। ସେପଟେ ମଣ୍ଡିରେ ଓଜନ ବ୍ୟବସ୍ଥା ନଥିବାରୁ ଚାଷୀ ହୀନସ୍ତା। କୋରାପୁଟରେ ଚିକିତ୍ସାକୁ ନେଇ ନୂଆ ଆଶା ସଞ୍ଚାର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା। ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। କ୍ୟାବିନେଟ୍ ବୈଠକରେ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ।